ପୃଥିବୀ ଆଡ଼କୁ ମାଡ଼ି ଆସୁଛି ସୌର ଝଡ଼। ଶନିବାର ପୃଥିବୀ ଉପରେ ପଡ଼ିବ ପ୍ରଭାବ। ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା ଠାବ କରିଛି ବିରାଟ ଗର୍ତ୍ତ। ଠାବ ହୋଇଥିବା କରୋନାଲ ହୋଲ୍ର ଆକାର ପୃଥିବୀଠାରୁ 20 ଗୁଣା ଅଧିକ। ଫଳରେ ସୌର ଝଡ଼ 2.9 ନିୟୁତ ଘଣ୍ଟା ପ୍ରତି ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି, ଯାହା ଆସନ୍ତା ଶନିବାର ପୃଥିବୀକୁ ହିଟ୍ କରିବ। ଏହାର ପ୍ରଭାବ କ'ଣ ରହିବ ତାକୁ ଅନୁଧ୍ୟାନ କରିବାକୁ ଗବେଷକ ପ୍ରସ୍ତୁତି ଚଳାଇଛନ୍ତି। ସାଧାରଣତଃ ସୌରଝଡ଼ ପୃଥିବୀର ଚୁମ୍ବକୀୟ କ୍ଷେତ୍ର, ସାଟେଲାଇଟ୍, ମୋବାଇଲ ସେବା ଓ ଜିପିଏସ୍ ବ୍ୟବସ୍ଥାକୁ ପ୍ରଭାବିତ କରିଥାଏ। ବର୍ତ୍ତମାନ ମିଳିଥିବା ଚିତ୍ରରୁ ସୂର୍ଯ୍ୟର କିଛି ଅଂଶ ଗାୟବ ହୋଇଯାଇଥିବା ଭଳି ଜଣାପଡ଼ୁଛି। ଏକ୍ସଟ୍ରିମ୍ ଅଲ୍ଟ୍ରାଭାୟୋଲେଟ୍ ଓ ସଫ୍ଟ ଏକ୍ସର ସୋଲାର ଇମେଜରେ ଏହାର ରଙ୍ଗ କଳା ରହିଛି। ଅର୍ଥାତ୍ ଏହି ସ୍ଥାନରେ ସୂର୍ଯ୍ୟ ଥଣ୍ଡା ପଡ଼ିଯାଇଛି ଏବଂ ନିକଟବର୍ତ୍ତୀ ପ୍ଲାଜମା ତୁଳନାରେ କଳା ରଙ୍ଗ ସ୍ଥାନର ଘନତ୍ୱ କମ୍ ରହିଛି। ପୂର୍ବରୁ ମାର୍ଚ୍ଚ 23 ତାରିଖରେ ମଧ୍ୟ କରୋନାଲ ହୋଲ୍ ଠାବ ହୋଇଥିଲା, ଯାହାର ଆକାର ପୃଥିବୀଠାରୁ 30 ଗୁଣା ବଡ଼ ଥିଲା। ତାର ପ୍ରଭାବ ଆରିଜୋନାର ଦକ୍ଷିଣରେ ଦେଖିବାକୁ ମିଳିଥିଲା। ରାତିର ଆକାଶ ବାଇଗଣୀ ଓ ନୀଳ ରଙ୍ଗ ପାଲଟି ଯାଇଥିଲା। ଏବେ ପୁଣି ଏକ କରୋନାଲ ହୋଲ୍ ଦେଖିବାକୁ ମିଳିଛି। ଗୋଟିଏ ମାସ ଭିତରେ ଦୁଇଟି କରୋନାଲ ହୋଲ୍ ମହାକାଶ ଗବେଷକଙ୍କ ଉତ୍ସୁକତା ବଢ଼ାଇ ଦେଇଛି। Bureau report, Abhay news Odisha.